ଶେଷରେ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 3 ଦିନ ସେବାୟତ ପରିବାରଙ୍କୁ ଏବଂ ଡିସେମ୍ବର 31 ଯାଏଁ ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନର ସୁଯୋଗ। ସମସ୍ତଙ୍କ ପାଇଁ ପରିଚୟ ପତ୍ର ସହିତ ଟୋକନ ଜରୁରୀ ରହିଛି। ତା ସହିତ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ସମସ୍ତ ଭକ୍ତଙ୍କ ପ୍ରବେଶ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜାନୁଆରୀ 3ରୁ ଦର୍ଶନାକାଂକ୍ଷୀ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ୍ ରିପୋର୍ଟ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3ରୁ ଠାକୁରଙ୍କୁ ବଲ୍ଲଭ ଭୋଗ ଲାଗି ହେବା ପରଠୁ ରାତି ପହୁଡ଼ ଯାଏଁ ଦର୍ଶନ କରିବାକୁ ସୁଯୋଗ ମିଳିବ। ତେଣେ ରାଜ୍ୟର ଅନେକ ମନ୍ଦିର ଏବେ ବି ଖୋଲିବା ନିଷ୍ପତ୍ତି ହୋଇନଥିବାରୁ ବଢ଼ୁଛି ଅସନ୍ତୋଷ। ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସିଂହଦ୍ୱାର ପୁଣି ଖୋଲିବ ଭକ୍ତଙ୍କ ପାଇଁ, ନୀଳକନ୍ଦରରେ ଶ୍ରୀଜୀଉଙ୍କର ଦର୍ଶନର ସୁଯୋଗ ପାଇବେ ଭକ୍ତ। କେତେ ଉତ୍କଣ୍ଠା ଭକ୍ତଙ୍କ ମନରେ?
ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ରାତି ପାହିଲେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ। କାରଣ ମହାପ୍ରଭୁ 9 ମାସ ଧରି ଭକ୍ତଙ୍କୁ ଦର୍ଶନ ଦେଉନଥିଲେ। ଯଦି ବା ପ୍ରଥମରୁ ସେବାୟତ ପରିବାରମାନେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ପୁରୀ ବାସିନ୍ଦା ଏବଂ ତାପରେ ସାଧାରଣ ଜନତା। ଆମେ ଏବେ ଅଛୁ ଯେଉଁ ବ୍ୟାରିକେଡ ପରିସର ଭିତରେ ଅଛୁ, ଯେଉଁ ବ୍ୟାରିକେଡ ଦେଇ ଆପଣ ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ହିଁ ବ୍ୟାରିକେଡ ପୁରା ଲମ୍ବା ରହିଛି ଏବଂ ଏ ଲମ୍ବା ବ୍ୟାରିକେଡରେ ମାର୍କେଟ ଛକରୁ ଯେଉଁ ଟୋକନ ଦେଖେଇବେ ପୁରୀ ବାସିନ୍ଦାମାନେ, ଯଦି ବା ଆସନ୍ତାକାଲି ଏଭଳି ପରିସ୍ଥିତି ଉପୁଜିବ ନାହିଁ, ଯେହେତୁ ଶ୍ରୀମନ୍ଦିରର ସେବାୟତ ପରିବାର ସଦସ୍ୟମାନେ ଯିବେ, କିନ୍ତୁ ପରବର୍ତ୍ତୀ ସମୟରେ 26 ତାରିଖରୁ ଏହି ବ୍ୟାରିକେଡ ଦେଇ ପୁରୀ ବାସିନ୍ଦାମାନେ ପ୍ରବେଶ କରିବେ ଏବଂ ପ୍ରଥମେ ମାର୍କେଟ ଛକରେ ଆଧାର କାର୍ଡ଼ କିମ୍ବା ତାଙ୍କର ଯେକୌଣସି ପରିଚୟ ପତ୍ର ଦେଖେଇବେ ଏବଂ ଯେଉଁ ଟୋକନ ଦିଆଯାଇଥିବ ସେ ଟୋକନ ଦେଖେଇକିରି ଏଇ ବ୍ୟାରିକେଡରେ ପ୍ରବେଶ କରିବେ। ଦେଖିପାରୁଥିବେ କିଭଳି ଭାବେ ଆମେ ଦେଖାଉଛୁ, ପୁରା ବ୍ୟାରିକେଡ ଲମ୍ବା ଭାବେ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି ଏବଂ ଏଇ ବ୍ୟାରିକେଡ ଦେଇ ପ୍ରବେଶ କରିବା ପରେ ଏଇ ଯେଉଁ ସ୍ଥାନ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ, ଏଇ ସ୍ଥାନରେ କିଓସ୍କ ଲାଗିବ, ଯେଉଁଠିକି ପରିଚୟ ପତ୍ର ଯେଉଁଟା ମାର୍କେଟ ଛକରେ ଦେଖେଇଥିବେ ସେଇ ପରିଚୟ ପତ୍ରକୁ ଏଇ ସ୍ଥାନରେ ଯାଞ୍ଚ କରାଯିବ ଏବଂ ଏଇ ସ୍ଥାନରେ ଟୋକନକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଏଇ ସ୍ଥାନରେ ଫଟୋ ଉତ୍ତୋଳନ କରାଯିବ। ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ଫଟୋ ଉତ୍ତୋଳନ କରାଯିବ ଏବଂ ଜାନୁଆରୀ 3 ତାରିଖ, ଯେଉଁ ଜାନୁଆରୀ 3 ତାରିଖ ରହିଛି, ସେଦିନ ଯେଉଁ ମ୍ୟାଣ୍ଡେଟୋରୀ ରହିଛି ଆପଣଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ, ସେ ରିପୋର୍ଟକୁ ମଧ୍ୟ ମାର୍କେଟ ଛକରେ ଦେଖାଇବାକୁ ପଡ଼ିବ ଏବଂ ମାର୍କେଟ ଛକ ପରେ ଏଇ ସ୍ଥାନରେ ଯେଉଁ କିଓସ୍କ ରହିଥିବ ଏବଂ ଭଲେଣ୍ଟିୟର ମାନେ ରହିଥିବେ, ସେ ଭଲେଣ୍ଟିୟର ମାନେ ଏଇ ସ୍ଥାନରେ ସେଇ କୋଭିଡ଼ ନେଗେଟିଭ୍ ରିପୋର୍ଟକୁ ଯାଞ୍ଚ କରିବେ ଏବଂ ଆଧାର କାର୍ଡ଼ କିମ୍ବା ଯେକୌଣସି ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରିବେ। ଆଉ ଗୋଟିଏ ଜିନିଷ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ। ଇଏ ହେଉଛି ଜୋତା ଷ୍ଟାଣ୍ଡ ଏବଂ ଏଇ ଜୋତା ଷ୍ଟାଣ୍ଡରେ ହିଁ ଆପଣ ଯେଉଁ ସ୍ଥାନରେ ଆପଣଙ୍କର ଆଧାର କାର୍ଡ଼ ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖେଇବେ ଜାନୁଆରୀ 3 ତାରିଖ, ଏଇ ସ୍ଥାନରେ ହିଁ ଚପଲ ରଖିବେ ଏବଂ ଏଇ ସ୍ଥାନରେ ଚପଲ ରଖିବା ପରେ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ଯେଉଁ 3 ଦୁଆରରେ ମଧ୍ୟ ପ୍ରସ୍ଥାନ ରହିଛି, ବିଶେଷ କରି ଉତ୍ତର ଦ୍ୱାର ଦେଇ ଯେତେବେଳେ ପ୍ରସ୍ଥାନ କରିବେ, ଏଇ ସ୍ଥାନରୁ ଆପଣଙ୍କ ଚପଲ ନେଇ ଆପଣ ବ୍ୟାକ୍ କରିବେ। ଆପଣ ଯେଉଁ ସ୍ଥାନରେ ଆପଣଙ୍କର କାର୍ ରଖିଥିବେ କିମ୍ବା ମୋଟର ସାଇକେଲ ରଖିଥିବେ ପାର୍କିଂ ସ୍ଥାନ ମାନଙ୍କରେ, ସେ ସ୍ଥାନକୁ ଯାଇକରି ଫେରିଯିବେ।
ମଧୁସୂଦନ, ଆଉ କିଛି ଜାଣିବାକୁ ଚାହିଁବୁ, ଯୋଉ ଏସ୍ଓପି ପ୍ରସ୍ତୁତ କରାଯାଇଛି, ଧାଡ଼ିରେ ସମସ୍ତେ ପ୍ରବେଶ କରିବେ ମନ୍ଦିର ଭିତରକୁ ଏବଂ ଗୋଟିଏ ପରେ ଗୋଟିଏ ସାମାଜିକ ଦୂରତା ମଧ୍ୟ ରହିବ ସମସ୍ତଙ୍କ ମଧ୍ୟରେ।
ଏବଂ ମୁଁ ଦେଖିବାକୁ ଚାହିଁବି
ତାପରେ ମନ୍ଦିର ଭିତରେ ଯେତେବେଳେ ଦର୍ଶନ କରିବେ, ମନ୍ଦିର ଭିତରେ ସେମିତି କିଛି ବ୍ୟବସ୍ଥା କରାଯିବ କି? କେତେ ସମୟ ପାଇଁ ମନ୍ଦିର ଭିତରେ ଜଣେ ଭକ୍ତ ରହିପାରିବ ଏବଂ ଅନ୍ୟ ଦ୍ୱାର ଦେଇ ମନ୍ଦିର ବାହାରକୁ ସେ ବାହାରିବ?
ଯେମିତି କହିପାରିବା, ପୁରୀ ବାସିନ୍ଦାଙ୍କ ପାଇଁ ଯେହେତୁ 5ଟି ୱାର୍ଡ ରହିଛି ଗୋଟେ ଦିନରେ, ତେଣୁ 5ଟି ୱାର୍ଡ ପାଇଁ ପାଖାପାଖି 3ରୁ 4 ଘଣ୍ଟା ଅବଧି ରଖାଯାଇଛି। ଯେମିତି 32ଟି ୱାର୍ଡ ରହିଛି ଏବଂ ଯେଉଁଠିକି ଭକ୍ତ ଅନେକ ସମୟରେ କହୁଥିଲେ ଯେ ଗୋଲ ବୁଲେଇ ଦିଆଯାଉ ଏବଂ ଗୋଲ ବୁଲେଇ ଦିଆଗଲେ ଯେଉଁ ଭକ୍ତ ଯେଉଁ ଜାଗାରେ ରହିବେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାମାଜିକ ଦୂରତା ରକ୍ଷା କରି ମନ୍ଦିର ଭିତରେ ପ୍ରବେଶ କରିବେ। ଏବେ ଆମେ ଦେଖେଇବାକୁ ଚାହୁଁ ଯେ ଦେଖିପାରୁଥିବେ କିଭଳି ଭାବେ ବ୍ୟାରିକେଡ୍ କରାଯାଇଛି। ଏଠି 9 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ କରାଯାଇଛି। ଯେଉଁ ମାର୍କେଟ ଛକରୁ ଯେଉଁ ଭକ୍ତମାନେ ପୁରା ଲମ୍ବା ଧାଡ଼ିରେ ଆସିବେ, ସେମାନେ ଏଇ 9 ଲେନ୍ ବିଶିଷ୍ଟ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବା ପରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ତେଣୁ ଏଇ 9 ଲେନ୍ରେ ହିଁ ଆପଣଙ୍କର ସାମାଜିକ ଦୂରତାକୁ ବିଶେଷ କରି ଧ୍ୟାନ ଦିଆଯିବ, କାରଣ 9 ଲେନ୍ ଭିତରେ ଯେଉଁ ସାଧାରଣତଃ ଲୋକମାନେ ରହିବେ, ଭକ୍ତମାନେ ରହିବେ, ସେମାନେ ଏଇ ସ୍ଥାନରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣଙ୍କର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏବଂ ସିଂହଦ୍ୱାର ଯେତେବେଳେ ପ୍ରବେଶ କରିବେ, 22 ପାହାଚ ପ୍ରଥମେ, 22 ପାହାଚ ପରେ ଆପଣଙ୍କର ପାଟ ଅଗଣା, ପାଟ ଅଗଣା ପରେ ଆପଣଙ୍କର ସାତ ପାହାଚ, ସାତ ପାହାଚ ପରେ ଜୟ ବିଜୟ ଦ୍ୱାର ନିକଟ ପର୍ଯ୍ୟନ୍ତ ଯିବେ।
ମଧୁସୂଦନ, ଆମର ପ୍ରତିନିଧି, ସିନିୟର ରିପୋର୍ଟର ପୁରା ଚିତ୍ର ଦେଖାଉଛନ୍ତି ଏବଂ ପୁରା ସୂଚନା ଦେଉଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ଆପଣଙ୍କର ଜୟ ବିଜୟ ଦ୍ୱାର ନିକଟ ପର୍ଯ୍ୟନ୍ତ ଗଲେ
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ କେଉଁଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ।